କ'ଣ ଚାଲିଛି ବୀଣା? ଦେଖ, ଯଦି କିଛି ଗଡ଼ବଡ଼ କରିବା ପାଇଁ ଚାହୁଁଛ, ପ୍ଲିଜ୍ ଏସବୁ ବନ୍ଦ କର, ପ୍ଲିଜ୍।
ନାଇଁ, ତମକୁ କାବ୍ୟା ଶୁଣାଗଲା? ମୋ ପାଟିରୁ କାବ୍ୟା ବାହାରିଗଲା କି? ନାଇଁ, ମୁଁ ସାଙ୍ଗ କଥା କହୁଥିଲି, ଦିବ୍ୟା କଥା କହୁଥିଲି।
ସିଓର? ଦେଖ, ତମେ କାବ୍ୟା ଦିଦିଙ୍କ ଘଟଣାରୁ ଦୂରେଇକି ରୁହ, ନଚେତ୍ କାବ୍ୟା ଦିଦି ତ ଖସିଯିବେ, କିନ୍ତୁ ତମେ ଫସିଯିବ। ଆଉ ଏମିତିରେ ବି ଥରେ ତମେ ଫସିକି ଭୋଗି ବି ସାରିଛ, ବୁଝିଲ?
ଯାଉ, ମୁଁ ତ ଖାଲି ମୋ ଫାଇଦା ଦେଖୁଛି। ତା ବୋଲି କ'ଣ ମତେ ଚାକର ହେଇକି ସେ କାବ୍ୟା ପାଖରେ ରହିବାକୁ ପଡ଼ିବ ନା କ'ଣ? କାବ୍ୟା, ତୁ ମତେ ଅପମାନ ଦଉଛୁ ନା? ଦେଖ ଏବେ ମୁଁ କ'ଣ କରୁଛି।
ମୋର ତମକୁ ଗୋଟେ କଥା କହିବାର ଅଛି। କାଲି ତୁମ ସହିତ ଯେଉଁଭଳିଆ କଥାବାର୍ତ୍ତା ହେଲି, ସେଇଟା ଗୋଟେ ଅଭଦ୍ରାମି ଥିଲା ବୋଲି ମୁଁ ପରେ ଫିଲ୍ କଲି। ତମକୁ ଅପମାନ ଦେବା ମୋର ଉଦ୍ଦେଶ୍ୟ ନଥିଲା, କିନ୍ତୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଦେଖ, ମୁଁ ତମକୁ ଚିହ୍ନିନି, ସତରେ ମୁଁ ତମକୁ ଚିହ୍ନିନି।
ଗୌରୀ ମ୍ୟାଡ଼ାମ।
ତମେ ମୋତେ ଚିହ୍ନ ନ ଚିହ୍ନ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ପାଇଁ ତମେ ବହୁତ ଇମ୍ପୋର୍ଟାଣ୍ଟ। ତମେ ଠିକ୍ ଟାଇମ୍ରେ ଖିଆପିଆ କର ଆଉ ଜଲ୍ଦି ଠିକ୍ ହେଇଯାଅ, ମୁଁ ବାସ୍ ଏତିକି ଚାହେଁ। ପ୍ଲିଜ୍ ତମେ ଜଳଖିଆ ଖାଇବା ପାଇଁ ମନା କରିବନି।
ହଁ କେଦାର ବାବୁ, ଆପଣ ଶୀଘ୍ର ସୁସ୍ଥ ହେବା ପାଇଁ ଖିଆପିଆ କରିବା ନିହାତି ଦରକାର, କାରଣ ତୁମକୁ ବହୁତ ଗୁଡ଼ାଏ ଔଷଧ ଦିଆଯାଉଛି, ପେଟରେ ଖାଦ୍ୟ ରହିବା ଉଚିତ।
ବୀଣା, ବୀଣା, ତୁ ଏଠି କ'ଣ କରୁଛୁ?
Thank ଗଡ୍ ତମେ ଆସିଗଲ କାବ୍ୟା। ପ୍ଲିଜ୍ ମୋତେ ଟିକେ ବ୍ରେକଫାଷ୍ଟ ବାଢ଼ି ଦିଅ।
ଓ ବିଚାରୀ ଗୌରୀ, ସତରେ ତୁ କେତେ ଭଲ। ତୁ କେଦାରଙ୍କ ପାଇଁ ବ୍ରେକଫାଷ୍ଟ ଆଣିଛୁ, ବାह। କିନ୍ତୁ କେଦାର ତ ଆଉ ତୋ ସ୍ୱାମୀ ହେଇକି ନାହାନ୍ତି ନା? ତତେ ଏ କଥାକୁ ନେଇ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି ବ୍ରେକଫାଷ୍ଟ ନେଇ ଆସିଛୁ ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ମୁଁ ତାଙ୍କୁ ଖୁଆଇ ଦେଉଛି, କିନ୍ତୁ କାଲିଠୁ ତୁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବୁନି, ବୁଝିଲୁ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି କହିବାକୁ, କାଲିଠୁ କେଦାର ମୋ ରୁମ୍ରେ ରହିବେ। ମୁଁ ତାଙ୍କୁ ମୋ ରୁମ୍କୁ ସିଫ୍ଟ କରିନେଉଛି।
ମୁଁ ଏଇଠି କାହିଁକି ରହିବିନି? ଏଇଟା ତ ମୋ ରୁମ୍ ନା।
ଓହୋ କେଦାର, ତମେ ମୋ ରୁମ୍ରେ ରହିଲେ ମୁଁ ତମର ପ୍ରପରଲି କେୟାର ନେଇପାରିବି। ଏମିତିରେ ବି ତମ ଆକ୍ସିଡେଣ୍ଟ ପରେ ଗୌରୀ ଏଇ ରୁମ୍ରେ ରହୁଥିଲା, ଆଉ ସେଇଥିପାଇଁ ସେ ଭାବି ନେଉଛି ଏଇ ରୁମ୍ଟା ତାର। ହଉ, ଏସବୁ ଟପିକ୍ ଏବେ କ୍ଲୋଜ୍। ତମେ ଆଗ ବ୍ରେକଫାଷ୍ଟ କରିନିଅ, ତାପରେ ଆମେ ତମକୁ ମୋ ରୁମ୍କୁ ସିଫ୍ଟ କରିନେବୁ, ଓକେ?